ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଝୁଡ଼ୁଙ୍ଗ ସୋରିଷ ବଟା ଦିଆ ଭଜା। ଏଇଟା ଖାଇବାକୁ ବହୁତ ଟେଷ୍ଟି, ଏଇଟା ବହୁତ କ୍ୱିକ୍ ରେସିପି। ଏଇଟା ଆପଣଙ୍କୁ ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ଖରାଦିନ ତ ଆସିଲାଣି, ଝୁଡ଼ୁଙ୍ଗ ତ ବହୁତ ଆଭେଲେବୁଲ୍ ଏଠି। ଆପଣ ଏଇଟା ନିଶ୍ଚୟ କରିକି ଖାଇବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିବା ଏଇଟା କେମିତି ବନେଇବା ଆମେ ଆଉ ତା ପାଇଁ କ'ଣ ଦରକାର। ଦେଖନ୍ତୁ, ଏଠି ଝୁଡ଼ୁଙ୍ଗ ନେଇଯାଇଛି, ଦେଖିପାରୁଥିବେ। ଏଥିରେ ଆଉ କୌଣସି ପରିବା ପଡ଼ିବନି, ଖାଲି ଝୁଡ଼ୁଙ୍ଗ ହିଁ ପଡ଼ିବ। ଝୁଡ଼ୁଙ୍ଗକୁ ନେଇକି ଭଲ ଭାବରେ ଆକୁ ଧୋଇକି ମୁଁ ରଖିନେଇଛି। ତାପରେ ଏବେ କ'ଣ କରିବା ନା ଆର ସୋରିଷ ବଟା ଗୋଟେ ତିଆରି କରିବା। ଦେଖନ୍ତୁ, ସୋରିଷ ଗୋଟେ ଚାମଚ ହେଲେ ଜିରା ଅଧ ଚାମଚ, 2ଟା ଶୁଖିଲା ଲଙ୍କା ଆଉ 7ଟା ଖଣ୍ଡେ ରସୁଣ। ଦେଖନ୍ତୁ, ଝୁଡ଼ୁଙ୍ଗକୁ ଛୋଟ ଛୋଟ କାଟି ରଖିଦେଇଛି ଏଠି ମୁଁ, ଦେଖିପାରୁଥିବେ, ଏକଦମ ଛୋଟ ଛୋଟ। ଆଠୁ ଚାହିଁଲେ ବି ଆହୁରି ବି ଛୋଟ କରିପାରିବା, ଟେଷ୍ଟଟା ହିଁ ବହୁତ ଭଲ ଲାଗେ। ଆଉ ସୋରିଷକୁ ଏଠି ମୁଁ ବାଟିକି ରଖିଦେଇଛି, ପୁରା ପତଳା ପେଷ୍ଟ କରିନେଇଛି। ଏବେ ଆମେ କ'ଣ କରିବା, ଗୋଟେ କଡ଼େଇ ମୁଁ ବସେଇ ନେଇଛି, ତା ଦେହରେ ତେଲ ମୁଁ ଗୋଟେ ବଡ଼ ଚାମଚ ଦେଇଦେଇଛି। ତେଲ ଆମର ଟିକେ ଗରମ ହେଲେ ଆମେ ତା ଦେହରେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ଆଉ ଗୋଟେ ଜିନିଷ ଏଠି ମନେ ରଖିବେ କି ତେଲଟା ଟିକେ ହିଁ ଅଧିକା ଦରକାର। ତେଲ ଅଧିକା ଦେଲେ ହିଁ ଆ ଟେଷ୍ଟଟା ଟିକେ ଭଲ ଆସିଥାଏ, ନିଶ୍ଚୟ ଭଲ ଲାଗେ। ଯେକୌଣସି ଭଜାରେ ହେଉ, ଆପଣ ଟିକେ ତେଲ ଅଧିକା ଦେଲେ ତା ଟେଷ୍ଟଟା ହିଁ ମାନେ ଭଲ ଲାଗେ, ଚେଞ୍ଜ କରିଦିଏ ତା ଟେଷ୍ଟଟା। ଦେଖନ୍ତୁ, ଫୁଟଣ ପକାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଯେଉଁ ଝୁଡ଼ୁଙ୍ଗ ରଖିଥିଲେ କାଟିକି, ଏବେ ତାକୁ ଆମେ ପକାଇ ନେବା। ଏଥିରେ ପିଆଜ ଆପଣ କିଛି ବି ଆଡ଼୍ କରିବା ଦରକାର ନାହିଁ, ଖାଲି ପଞ୍ଚ ଫୁଟଣ ହିଁ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଝୁଡ଼ୁଙ୍ଗ ପକାଇ ସାରିଲା ପରେ ଏଠି ଆମେ କ'ଣ କରିବା, ଖୁବ୍ ଭଲସେ ଭାଜି ନେବା। କି ଭାଜି ନେବା, ଏବେ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କେବଳ ହିଁ ଭାଜି ନେବା ଭଲସେ। ତାପରେ ଏଠି ଆମେ କ'ଣ କରିବା, ହଳଦୀ ପକାଇଦେବା ସ୍ୱାଦ ଅନୁସାରେ, ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆକୁ ଭଲ ଭାବେ ଗୋଳେଇ ନେବା। ଆକୁ ଆମେ ଏବେ କିଛି ସମୟ ପାଇଁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଆମ ଝୁଡ଼ୁଙ୍ଗଟା ଟିକେ ନରମ ହେଇନି ସେଇ ପର୍ଯ୍ୟନ୍ତ ଆମେ ଆକୁ ଭାଜି ଚାଲିବା। ଆପଣ ଆକୁ ମଝିରେ ଚାହିଁଲେ କଭର୍ ବି କରିପାରିବେ। କଭର୍ କରିକି ଆମେ ଭାଜି ନେବା ପୁରା 4ରୁ 5 ମିନିଟ୍ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ଝୁଡ଼ୁଙ୍ଗ ନରମ ହେଇନି, ଭଲସେ ଭାଜି ନେବା। ତେଲରେ ବି ବହୁତ ଅଛି, ତେଲ ଭାଜି ହେଇଯିବ ଆରାମସେ। ଦେଖନ୍ତୁ, ଟିକେ କଭର୍ ବି କରିଦେଇଥିଲି, ପୁରା ଦେଖନ୍ତୁ ଝୁଡ଼ୁଙ୍ଗଟା ଆମର ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା ଆମେ ଯେଉଁ ସୋରିଷ ବଟା ରଖିଥିଲେ, ଏବେ ତାକୁ ଆମେ ପକାଇ ନେବା ଆଧରେ। ଦେଖନ୍ତୁ, ପକାଇ ସାରିଲା ପରେ ଆକୁ ବି ଆମେ ଭଲସେ ଗୋଳେଇ ନେବା। ଆକୁ ଆମେ ଏବେ କ'ଣ କରିବା ନା ବେଶୀ ଭାଜିବାନି, ହାର୍ଡ଼ଲି ଆମକୁ 2ରୁ 3 ମିନିଟ୍ ଲାଗିବ ଆକୁ ଭାଜିବା ପାଇଁ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଭାଜିବା, ଟିକେ ପାଣି ନ ଶୁଖି ଯାଇଛି ସେଇ ପର୍ଯ୍ୟନ୍ତ ଆମେ ଭାଜିଯିବା। ତାପରେ ଆମର ରେଡ଼ି ହେଇଯିବ ଝୁଡ଼ୁଙ୍ଗ ବେସର ଭଜା। ଆଉ ଏଇଟା ବହୁତ ଭଲ ଲାଗେ, ନିଶ୍ଚୟ ଆପଣ ନିଶ୍ଚୟ ଟ୍ରାଏ କରିବେ। ବହୁତ କ୍ୱିକ୍ ରେସିପି ଆଣ୍ଡ ଖାଇବାକୁ ଜବରଦସ୍ତ, ବହୁତ ଭଲ ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଆମର କ'ଣ କରିଛି ନା ଝୁଡ଼ୁଙ୍ଗଟା ଏବେ ଦେଖନ୍ତୁ ଶୁଖିଯାଇଛି ସୋରିଷ, ଏବେ ଆମର ପୁରା ରେଡ଼ି ହେଇଯାଇଛି ଝୁଡ଼ୁଙ୍ଗ ସୋରିଷ ବଟା ଦିଆ ଭଜା। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ବହୁତ ହି କ୍ୱିକ୍ ରେସିପି, ବହୁତ ହି ଇଜି, କିଛି କଷ୍ଟ ନାହିଁ। ଆପଣ ନିଶ୍ଚୟ ୟାକୁ ଗରମ ଭାତ ସହିତ ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ନିଶ୍ଚୟ ଖାଆନ୍ତୁ। ଦେଖିପାରୁଥିବେ ତାର ଲୁକ୍ସଟା କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିନେଲେ ମୋ ନୂଆ ନୂଆ ଭିଡ଼ିଓ।